ମୁଁ Father Chittaranjan Nayak, Saint Paul Catholic Church, Baliguda. ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଏତେ ଆଡ଼ମ୍ବର ସହକାରେ ଆମେ ପାଳନ କରୁନାହୁଁ, କାରଣ ବିଶ୍ୱ ବର୍ତ୍ତମାନ ଥରହର ଅବସ୍ଥାରେ ଅଛି। କୋଭିଡ଼-19 ଯୋଗୁଁ ସମସ୍ତେ ଭୟଭୀତ। ଆଉ ତେଣୁକରି ଆମେ ପ୍ରଶାସନର ନିୟମ ଦୃଷ୍ଟିରୁ ଆମେମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରି ଆମର ଯେଉଁ ଜପ, ପ୍ରାର୍ଥନା, ଦିବ୍ୟ ଯଜ୍ଞ ଅଛି, ଆମେ ତାହାକୁ ଅନୁଷ୍ଠାନ କରୁଛୁ।
କ'ଣ କହିବେ, କେବେଠାରୁ ପ୍ରଶାସନ ପାଖରେ ଆପଣଙ୍କ ଯେଉଁ ଏଇ ଯେଉଁ ଆଲୋଚନା ହେଇଥିଲା ଆଉ ଆକୁ ଆପଣ କିଭଳି ଭାବରେ ଆପଣଙ୍କ ଯେଉଁ କମ୍ୟୁନିଟି ଭିତରେ କିଭଳି ପହଞ୍ଚେଇଲେଣି ନା ନାହିଁ, ନା ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଗହଳି ବି ହେଇଯାଇପାରେ, ଆ ପାଇଁ କିଭଳି ବ୍ୟବସ୍ଥା ଦେଖିଛନ୍ତି?
ନାଇଁ, ସନ୍ଧ୍ୟାବେଳେ ମଧ୍ୟ ଆଜିକାଲି ଯେହେତୁ କୋଭିଡ଼-19କୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚର୍ଚ୍ଚରେ ମଧ୍ୟ ବହୁତ କମ୍ ଲୋକ ଆସନ୍ତି ଆଉ ଅଧିକାଂଶ ଲୋକ ଆସନ୍ତି ନାହିଁ। ଆମେ ମଧ୍ୟ ପ୍ରଶାସନିକ ଦୃଷ୍ଟିରୁ ସମାଜକୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ଗହଳି ଚହଳିକୁ ଆମେମାନେ ଏଠାରେ ଉତ୍ସାହିତ କରୁନାହୁଁ।
ଧନ୍ୟବାଦ। ଆଉ ଗୋଟେ କଥା ରହିଲା, ଯେଉଁ ଡିସେମ୍ବର 25ରେ 2008 ବେଳକୁ ଗୋଟେ ଦଙ୍ଗା ହେଇଥିଲା, ଆଜି କିନ୍ତୁ ତାକୁ ପୁରିଗଲାଣି, ବହୁତ ବର୍ଷ ପୁରିଗଲାଣି। ଆକୁ ଆପଣ କିଭଳି ଦେଖୁଛନ୍ତି? ଏବେ ସେଇ ଶାନ୍ତି ଫେରିଛି ନା ପୁଣି ଯେଉଁଭଳି ଭାବରେ ପ୍ରଶାସନ ବ୍ୟବସ୍ଥା କରୁଛି, ପୁଲିସ ମୁତୟନ ବି କରୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
2007-8 ବେଳେ ଯେହେତୁ ଯେଉଁ ଘଟଣା ଘଟିଗଲା, ପରସ୍ପର ମଧ୍ୟରେ ଭାଇଚାରାର ସମ୍ପର୍କ ସୁଦୃଢ଼ ନଥିଲା, ବୁଝାମଣାର ଅଭାବ ଯୋଗୁଁ ସେ ପ୍ରକାର ଘଟିଯାଇଛି। କିନ୍ତୁ ବର୍ତ୍ତମାନ ବାସିନ୍ଦା ସମସ୍ତେ ଏକତାରେ ଅଛନ୍ତି, ସମସ୍ତେ ଶାନ୍ତିପ୍ରିୟ ଲୋକ କନ୍ଧମାଳ ଅଞ୍ଚଳରୁ। ଏ କନ୍ଧମାଳରେ କୌଣସି ଲୋକ, ଯେହେତୁ ସାଧାରଣତଃ କନ୍ଧ ପାଣ ଲୋକ ଅଧିକାଂଶ ମାତ୍ରାରେ ରୁହନ୍ତି, ଏମାନଙ୍କ ମଧ୍ୟରେ ସେମାନଙ୍କର କୂଟ କପଟ, ହିଂସା, ରାଜନୈତିକ ମଧ୍ୟ ଏଠାରେ ଅଧିକାଂଶ ଲୋକ ନାହାନ୍ତି। ତେଣୁକରି ବର୍ତ୍ତମାନ ଶାନ୍ତିପ୍ରିୟ ଲୋକ, ଶାନ୍ତିରେ ବର୍ତ୍ତମାନ ଅଛୁ। ପରସ୍ପରକୁ ଆମେମାନେ ସହଯୋଗ କରି ଭାଇଚାରାର ସମ୍ପର୍କକୁ ବଜେଇ ଆମେ ବର୍ତ୍ତମାନ ଶାନ୍ତିରେ ଅଛୁ। ମୁଁ ସେମିତି କିଛି ଦେଖୁନାହିଁ।